ଦେଶର ଛଅଟି ରାଜ୍ୟର ସାତଟି ବିଧାନସଭା ଆସନରେ ହୋଇଛି ଉପନିର୍ବାଚନ। ନିର୍ବାଚନରେ ବିଜେପି ବନାମ ଆଞ୍ଚଳିକ ଦଳ ମୁହାଁମୁହିଁ ହୋଇଛନ୍ତି। ଚାରିଟି ଆସନରେ ବିଜେପି ବିଜୟ ଲାଭ କରିଛି। ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ ଆସନ, ହରିୟାଣାର ଆଦମପୁର, ବିହାର ଗୋପାଳଗଞ୍ଜ ଆସନରେ ବିଜେପି ବିଜୟ ଲାଭ କରିଛି। ବିହାର ମୋକମ୍ମା ଆସନରେ ଆରଜେଡି, ମୁମ୍ବାଇର ଅନ୍ଧେରି ଇଷ୍ଟ ଆସନରେ ଶିବସେନାର ଉଦ୍ଧବ ଗୋଷ୍ଠୀ ଓ ତେଲେଙ୍ଗାନାରେ ମୁନୁଗୋଡ଼େ ଆସନରେ ଟିଆରଏସ୍ ବାଜି ମାରିଛି। ଗୋଲା ଗୋକର୍ଣ୍ଣନାଥ ଆସନରେ ବିଜେପି ନିଜ ଆସନକୁ ବଜାୟ ରଖିଛି। ବିଜେପିର ଅମନ ଗିରି ସମାଜବାଦୀ ପାର୍ଟିର ବିନୟ ତିୱାରୀଙ୍କୁ ପରାସ୍ତ କରିଛନ୍ତି। ବିହାର ଗୋପାଳଗଞ୍ଜ ଆସନରେ ବିଜେପିର କୁସୁମ ଦେବୀ ଆରଜେଡିର ମୋହନ ପ୍ରସାଦ ଗୁପ୍ତାଙ୍କୁ ପରାସ୍ତ କରିଛନ୍ତି। କିନ୍ତୁ ମୋକମ୍ମା ଆସନରେ ଆରଜେଡି ବିଜୟ ଲାଭ କରିଛି। ବିଜେପିର ସୋନମ ଦେବୀଙ୍କୁ 16,741 ଭୋଟରେ ପରାସ୍ତ କରିଛନ୍ତି ଆରଜେଡି ପ୍ରାର୍ଥୀ। ହରିୟାଣାର ଆଦମପୁର ଆସନରେ ବିଜେପି ପ୍ରାର୍ଥୀ ଭବ୍ୟ ବିଷ୍ଣୋଇ କଂଗ୍ରେସର ଜୟପ୍ରକାଶ ହରିକେଶଙ୍କୁ ପରାସ୍ତ କରିଛନ୍ତି। ମୁମ୍ବାଇର ଅନ୍ଧେରି ଇଷ୍ଟ ଆସନରେ ଏକପାଖିଆ ବିଜୟ ଲାଭ କରିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀର ଋତୁଜା ଲଟକେ। ତେଲେଙ୍ଗାନାର ମୁନୁଗୋଡ଼ା ଆସନରେ ବିଜେପି ଓ ଟିଆରଏସ୍ ମଧ୍ୟରେ କଡ଼ା ଟକ୍କର। ଅଳ୍ପ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଟିଆରଏସ୍ ପ୍ରାର୍ଥୀ କେ ପ୍ରଭାକର ରେଡ୍ଡି।